ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ମୁଁ ନିଜେ ଡକ୍ଟର ପ୍ରକାଶ ହରି ଚନ୍ଦନ, ପାଇକ ସଭାପତି। ଆଜି ମନ ଭିତରେ ଆପଣଙ୍କର କୋଶ୍ଚିନ୍କୁ ମନ ଭିତରେ ଜାଗ୍ରତ ହୁଏ, ଓଡ଼ିଆ ଅସ୍ମିତା, ଓଡ଼ିଆର ଯେଉଁ ବୀରତ୍ୱ, ଓଡ଼ିଆର ଯେଉଁ ସଂଗ୍ରାମ, ଭାରତବର୍ଷ ନୁହେଁ ପୃଥିବୀ ମଧ୍ୟ ଜାଣିଛି। ବ୍ରିଟିଶ ରାଜ ଥିଲା ଯେତେବେଳେ ଆମ ଭାରତବର୍ଷ, ତାକୁ ଏଇ ଓଡ଼ିଆ ଜାତିର ବୀର ସଂଗ୍ରାମ ଯୋଦ୍ଧାମାନେ, ସବୁ ଜାତିର ଲୋକମାନେ ସଂଗ୍ରାମ କରି ଆମ ରାଜ୍ୟର ବିଜୟ ଗାନ କରିଥିଲେ। ଏଇ ଓଡ଼ିଶାର ଲୋକମାନେ ବରୁଣେଇ ପାହାଡ଼ ତଳେ ସଂଗ୍ରାମ କରି ସାରା ପୃଥିବୀ ଚମତ୍କାର କରିଦେଇଥିଲେ। ତେଣୁ ଆମେ ସେଇଥିପାଇଁ ବହୁବାର ପାଇକ ସମାବେଶ କରିଛୁ ଏବଂ ଭୁବନେଶ୍ୱରରେ ରାଜଧାନୀ ଯେହେତୁ ବହୁବାର ସମାବେଶ କରି ସାରା ଓଡ଼ିଶାର ଗାରିମାକୁ ଆଗକୁ ବଢ଼ାଇବା ପାଇଁ ଆମେ ପାଇକ ଜାତି ସମସ୍ତେ ଯୋଦ୍ଧା, ବୀର, ଶକ୍ତି ମହାନ ମହାନକୁ ସବୁ ଜାତିର ଲୋକ ଆମେ ସବୁବେଳେ ସଂଗ୍ରାମ କରି ଇତିହାସ ରଚିଥିବା ଏଇ ଓଡ଼ିଆ ଜାତି ଆଜି ନିଜକୁ ଗର୍ବ ମନେ କରିବା ପାଇଁ ଆମେ ଆମର ଯେଉଁ ପାଇକକୁ ଆଗାମୀ ଦିନରେ ଜଗନ୍ନାଥ ମହୋତ୍ସବ ଏକ କାର୍ଯ୍ୟକ୍ରମ ନୂଆପଲ୍ଲୀ କସ୍ତୁରବା ପଡ଼ିଆରେ 8ରୁ 13ରେ ଉଚ୍ଚକୋଟୀର କରାଯାଉଛି ଏବଂ ସମସ୍ତେ ଆସନ୍ତୁ। ଆମର ପାଇକର ଭାଇ ଭଉଣୀମାନଙ୍କୁ ମୋର ନିବେଦନ, 8ରୁ 13 ଆମର କସ୍ତୁରବା ଓମେନ୍ସ କଲେଜ ନୟାପଲ୍ଲୀ ପଡ଼ିଆରେ ଏକ ବିରାଟ ସମାବେଶ ହେବ। ସେଥିରେ ସବୁ ବର୍ଗର ଲୋକ, ସବୁ ରାଜନୀତି ଲୋକ, ମୁଁ ସବୁ ମାନ୍ୟ ମାନ୍ୟ ଠାରୁ ଆରମ୍ଭ କରି ଆମ ଭିତରେ ସମସ୍ତେ ଆମେ ଏକାଠି ହେଇ ଜଗନ୍ନାଥଙ୍କ ବହୁ ବେଶ ସେଠି କରାଯିବ। ଜଗନ୍ନାଥଙ୍କର ବହୁ କାର୍ଯ୍ୟକ୍ରମ ସେଠି ହେବ। ବହୁ ସାଧୁସନ୍ଥମାନେ ଆସିବେ। ଆମେ ସମସ୍ତେ ଆଶୀର୍ବାଦ ନେବା। ଏ ଭାରତବର୍ଷ, ଓଡ଼ିଶା ଏବଂ ଆମ ଗର୍ବ ଗୌରବ ଜାତିର ଜନକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏବଂ ଏ ପାଇକ ପୁଣି ଆଗାମୀ ଦିନରେ ଜାଗ୍ରତ ହେବ ଏବଂ ଆମ ସଂଗ୍ରାମ ଚାଲିବ। ସମସ୍ତେ ଜାଣିବେ, ପାଇକ ହେଉଛି ବାସ୍ତବିକ ଓଡ଼ିଆ ଜାତିର ଏକ ଜଗନ୍ନାଥଙ୍କର ଆମେମାନେ ସୈନ୍ୟବାହିନୀ। ସେଇ ସୈନ୍ୟବାହିନୀ ମାନେ ପାଇକ ଅତୀତ ଇତିହାସ ଥିଲା। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି, ବକ୍ସି ଜଗବନ୍ଧୁ, କୃତିବାସ ପାଟଶାଣୀ, ଅନ୍ୟାନ୍ୟ ବହୁ ନେତୃତ୍ୱ ଲୋକ ଲିଡରସିପ୍ ନେଇ ଆମ ଓଡ଼ିଶାର ଗାରିମାକୁ ସେମାନେ ଉଚ୍ଚ କୋଟିର କରିଛନ୍ତି। ଆମେ ତାଙ୍କରି ସନ୍ତାନ। ଆମେ ସବୁ ଜାତିର ଲୋକ ଏଥିରେ ଆମର ଭାଗ ନେଇ ଅତୀତ ଇତିହାସକୁ ସେମାନେ ଲଢ଼େଇ ସଂଗ୍ରାମ କରି ଆମ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆର ଗାରିମା ଏ ସବୁ ପ୍ରକାର କରିଛନ୍ତି। ଏଥିରେ ବିଶେଷ କରି ଆମ ରାଜ୍ୟର ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ସେ ଇଣ୍ଡିଆନ୍ ଅଏଲ୍ ତରଫରୁ 90 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବରୁଣେଇରେ ପାଇକ ସ୍ମାରକୀ ଚାଲିଛି କାର୍ଯ୍ୟକ୍ରମ ଏବଂ ଇଣ୍ଡିଆନ୍ ଅଏଲ୍ କାମ କରୁଛି ଏବଂ ଆମର ଯେଉଁ ମହାନତା ବିଶ୍ୱଭୂଷଣ ବାବୁ କରିଥିଲେ ଏବଂ ଅନ୍ୟାନ୍ୟ ସମସ୍ତେ ଆମେ କରିଥିଲୁ ଏବଂ ସମସ୍ତଙ୍କ ନେତୃତ୍ୱରେ ଆଜି ସେଇଆକୁ ଆମେ ଆହୁରି ଉଚ୍ଚକୋଟୀର କରିବା ପାଇଁ ମୁଁ ନିଜେ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ କୋଣେ କୋଣେ ପାଇକ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରିତ କରି, ଏକଜୁଟ କରି ଆହୁରି ଉଜ୍ଜୀବିତ କରିବା ପାଇଁ ବହୁବାର କରିଛି ଏବଂ ଆଗାମୀ ଦିନରେ ମଧ୍ୟ କରାଯିବ। ତେଣୁ ଏଇ ହେଉଛି ମୋର ଉଦ୍ଦେଶ୍ୟ। ଦେଖନ୍ତୁ, ବାସ୍ତବିକ ଆମେ ହେଉଛେ ସତ୍ୟବାଦୀ, ନ୍ୟାୟପରାୟଣ ଓଡ଼ିଆ ଜାତି। ଓଡ଼ିଆର ସମସ୍ତେ ଆମେ ସବୁ ଜାତିର ଲୋକ। ଆମ ଭିତରେ ଗୋଟେ ଥିଲା ଭଲ ପାଇବା ଏପରି, ଯେକୌଣସି କାର୍ଯ୍ୟକ୍ରମ ହେଉ ଆମ ଗାଁ ଭିତରେ ସମାଧାନ ହେଉଥିଲା ଏବଂ ଆମ ମନ ଭିତରେ ସମସ୍ତଙ୍କର ଭଲ ପାଇବା ଥିଲା। 12 ବର୍ଷରେ ଯେଉଁ କଥାରେ ଅଛି ବହୁ ପର୍ବ, ତାର ହିସାବ ନାହିଁ। ଏଇ ଓଡ଼ିଆ ଜାତିରେ କେବଳ 12 ବର୍ଷରେ 12 ମାସରେ 13 ପର୍ବ ଭଳିଆ ଆମର ଏପରି ଖାନା ପିନା, ମୌଜ ମଜଲିସି, ଭାଇଚାରିଆ, ସମସ୍ତେ ଏକାଠି ହେବା, ସବୁ ଜାତିର ଏକାଠି ହେବା, ସମସ୍ତଙ୍କ ଭିତରେ ଏଇ ଯେଉଁ ଜାଗରଣ ଥିଲା, ଇଏ ହେଉଛି ଓଡ଼ିଆର ଅସ୍ମିତା।